ଫ୍ରେଣ୍ଡସ୍, ଶୁଭମନ ଗିଲ କଲେ ବିଶ୍ୱ ରେକର୍ଡ। ମାତ୍ର 17 ଦିନରେ ମାରିଲେ ଚାରୋଟି ଶତକ। ଇଣ୍ଡିଆନ୍ ଟିମ୍ ପକ୍ଷରୁ ଆଉ ଏକ ରେକର୍ଡ ମଧ୍ୟ କରିଛନ୍ତି ଶୁଭମନ ଗିଲ। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ସୁରେଶ ରାଇନାଙ୍କ ରେକର୍ଡ କାଟିଲେ ଶୁଭମନ ଗିଲ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଜାଣିବା ଶୁଭମନ ଗିଲ କାହା କାହା ରେକର୍ଡ ଭାଙ୍ଗିଲେ ଏବଂ କେଉଁ ରେକର୍ଡ ତାଙ୍କ ନାଁରେ ବର୍ତ୍ତମାନ ସାମିଲ ହେଲା। ଖବରଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତ ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତିଲା ପରେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଏବଂ ଇଶାନ କିଷାନ, ଶୁଭମନ ଗିଲ୍ ଫାଷ୍ଟ ଓପନିଂ କରିବାକୁ ଆସିଥିଲେ ଏବଂ ଇଶାନ କିଷାନ ମାତ୍ର ତିନୋଟି ବଲ୍ ଖେଳି ଗୋଟିଏ ରନ୍ କରି ଆଉଟ୍ ହେଇଥିଲେ ବ୍ରାସୱେଲଙ୍କ ବଲ୍ରେ। ପରେ ପରେ ଆସିଥିଲେ ରାହୁଲ ତ୍ରିପାଠୀ ଏବଂ ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ ମିଶିକି ବଢ଼ିଆ ଶାନଦାର ଖେଳ ଖେଳିଥିଲେ। ରାହୁଲ ତ୍ରିପାଠୀ 22 ବଲ୍ରେ ତିନି ଛକା ଏବଂ ଚାରୋଟି ଚୌକା ମାରି 44 ରନ୍ କରି ଆଉଟ୍ ହେଇଥିଲେ। ତାପରେ ସୂର୍ଯ୍ୟକୁମାର ମଧ୍ୟ 13ଟି ବଲ୍ରେ 24 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟା 17 ବଲ୍ରେ ଦମଦାର 30 ରନ୍ କରିଥିଲେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବନ୍ଧୁଗଣ, ଶୁଭମନ ଗିଲ୍ଙ୍କର ଶାନଦାର 126 ରନ୍। ମାତ୍ର 63 ବଲ୍ରେ ଶୁଭମନ ଗିଲ୍ 126 ରନ୍ର ଦମଦାର ପାରି ଖେଳିଛନ୍ତି, ଯେଉଁଥିରେ ତାଙ୍କର ବିଶାଳକାୟ ସାତଟି ଛକା ଏବଂ 12ଟି ଚୌକା ସାମିଲ ଅଛି। ଶୁଭମନ ଗିଲ୍ ବର୍ତ୍ତମାନ ବିଶ୍ୱର ଏକ ନମ୍ବର କ୍ରିକେଟର, ଯିଏକି ମାତ୍ର 17 ଦିନ ଭିତରେ ଚାରୋଟି ସେଞ୍ଚୁରୀ, ଯେଉଁଥିରେ କି ଗୋଟିଏ ଡବଲ ସେଞ୍ଚୁରୀ ମଧ୍ୟ ଅଛି। ଏହା ସଙ୍ଗେ ସଙ୍ଗେ ଶୁଭମନ ଗିଲ୍ ମଧ୍ୟ ଇଣ୍ଡିଆର ଟି20ରେ ସବୁଠାରୁ ଅଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ଭିତରେ ନମ୍ବର 1ରେ ପହଞ୍ଚି ଯାଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ବିରାଟ କୋହଲିଙ୍କ ନାଁରେ ଥିଲା, ଯିଏକି 61 ବଲ୍ରୁ 122 ରନ୍ କରିଥିଲେ ଏବଂ ସେ ବି not out ଥିଲେ। ଶୁଭମନ ଗିଲ୍ ଆଜି 63 ବଲ୍ରେ 126 ରନ୍ କରି not out ରହିଛନ୍ତି। କୋହଲିଙ୍କ ପରେ ପରେ ଅଛନ୍ତି ରୋହିତ ଶର୍ମା, ଯିଏକି 118 ରନ୍। ତାପରେ ସୂର୍ଯ୍ୟକୁମାର ଯାଦବ 117 ରନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଶୁଭମନ ଗିଲ୍ ତିନୋଟି ଯାକ ଫର୍ମାଟ୍ରେ ଖେଳିବା ପାଇଁ ଇଣ୍ଡିଆ ପାଇଁ ଉପଯୁକ୍ତ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍ତେ।